ତେଲୁଗୁ ସମ୍ପ୍ରଦାୟର ସବୁଠୁ ବଡ଼ ପର୍ବ ମକର ସଂକ୍ରାନ୍ତି। ଏଥିପାଇଁ ଉତ୍ସବମୁଖର ଗଞ୍ଜାମ ଜିଲ୍ଲା। ଉତ୍ସବମୁଖର ଗାଁଠୁ ପରିବେଶ। ଗତକାଲି ମଧ୍ୟରାତ୍ରିରୁ ବିଭିନ୍ନ ସ୍ଥାନରେ ଭୋଗୀ ଉତ୍ସବ ପାଳନ କରାଯାଇଛି। ଲୋକମାନେ ଭୋଗୀ ଜାଳିବା ସହିତ ନାଚ ଗୀତରେ ମସଗୁଲ ହୋଇଛନ୍ତି। ଘରେ ଘରେ ପ୍ରସ୍ତୁତ ହୋଇଛି ସୁସ୍ୱାଦୁ ବ୍ୟଞ୍ଜନ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ପଦ୍ମନାଭପୁରରେ କିଭଳି ପାଳନ କରାଯାଉଛି ମକର ସଂକ୍ରାନ୍ତି, ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ରବୀନ୍ଦ୍ର ଡାକୁଆ।
ପବିତ୍ର ମକର ସଂକ୍ରାନ୍ତି ପାଇଁ ଏବେ ଉତ୍ସବ ମୁଖର ଗାଁଠୁ ସହର। ମକର ସଂକ୍ରାନ୍ତି ପୂର୍ବ ରାତିରେ ଭୋଗୀ କରାଯାଏ ଏବଂ ଗାଁ ଦାଣ୍ଡରେ ନିଆଁ ଜାଳି ଏବଂ ସେମାନଙ୍କ ସମ୍ପ୍ରଦାୟର ଯେଉଁ ତେଲୁଗୁ ସମ୍ପ୍ରଦାୟର ଯେଉଁ ଅଛି ରାଗ, ଦ୍ୱେଷ, ଅଭିମାନ, ସେସବୁ ଅଗ୍ନିକୂଳରେ ଝାସ ଦିଆଯାଇଥାଏ। ଏବଂ ତା ସହିତ ରହିଛି ଯେ ଏଇ ଯେଉଁ ନିଆଁ ଲାଗିଥାଏ, ସେଥିରେ ଗରମ ପାଣି କରାଯାଏ ଏବଂ ସେ ଗରମ ପାଣି ଗାଧୋଇବା ଦ୍ୱାରା ସେମାନଙ୍କର ଯେଉଁ ବିଭିନ୍ନ ପ୍ରକାର ରୋଗ ମଧ୍ୟ ରହିଥାଏ, ସେ ତାର ମଧ୍ୟ ଉପଶମ ମିଳିଥାଏ ଏବଂ କନ୍ଧମୂଳ ପୋଡ଼ାଯାଏ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଏବେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲାର ପଦ୍ମନାଭପୁରରେ। ଆମ ସହିତ କିଛି ମହିଳା ବି ଅଛନ୍ତି। କ'ଣ କହିବେ, ଯେତେବେଳେ ମକର ସଂକ୍ରାନ୍ତି ଅଛି, ଭୋଗୀ ବି ହେଲା, ଆପଣଙ୍କ ଘରେ ବର୍ତ୍ତମାନ କିଭଳିଆ ଉତ୍ସବର ମାହୋଲ ଅଛି?
ମକର ସଂକ୍ରାନ୍ତି ଆମ ଜାତିର ଗୋଟେ ବହୁତ ବଡ଼ ପରମ୍ପରା ଅଛି। ଆଉ ଏ ମକର ସଂକ୍ରାନ୍ତି ଦିନ ତା ପୂର୍ବ ଦିନ ଭୋଗି ନିଆଁ ଜଳାଯାଏ। ସେଥିରେ ସମସ୍ତେ ଗରମ ପାଣି କରିକି ଗାଧୁଅନ୍ତି ଆଉ ସେଥିରୁ ନିଆଁ ନେଇକରି ମଧ୍ୟ ଚୁଲି ଅନୁକୂଳ କରିଥାନ୍ତି।
ମକର ସଂକ୍ରାନ୍ତି ତେଲୁଗୁ ପରମ୍ପରା ସମ୍ପ୍ରଦାୟର ବର୍ଷକୁ ଥରେ ଆସେ। ଏ ବର୍ଷେ ଥରେ ସମସ୍ତେ ଘରେ ଭାଇ ଭଉଣୀ ରିଲେଟିଭ୍ ସବୁ ଗେଟ୍ ଟୁଗେଦର ହୁଅନ୍ତି। ଏ ଗୋଟେ ଭାଇଚାରା ସମ୍ପର୍କ ସୃଷ୍ଟି କରେ। ଗାଁ ଭିତରେ ବି ସମସ୍ତେ ଭୋଗୀ, ମକର ସଂକ୍ରାନ୍ତି ଆଗ ଦିନ ଆମର ଭୋଗୀ ହୁଏ, ଭୋଗୀରେ ସମସ୍ତେ ଯୋଗ ଦିଅନ୍ତି।
ଇଏ ହେଉଛି ତେଲୁଗୁ ସମ୍ପ୍ରଦାୟର ଏକ ପର୍ବ। ଆକୁ ଯେମିତି ସମସ୍ତେ ଜାଣନ୍ତି, ପିତୃଲୋକମାନଙ୍କର ଇଏ ଶ୍ରାଦ୍ଧ କାମ। ପୋଙ୍ଗଲ ଆଗ ଦିନ ଆମର ଏଇ ଭୋଗୀ କାର୍ଯ୍ୟକ୍ରମ ହୁଏ। ଏଠି ସମସ୍ତେ ଘରକୁ ଆସିଥିବା ଅତିଥି, ଝିଅ ପୁଅ ସବୁ ବସି ଏକତ୍ରିତ ହୋଇ କାଠ ଜାଳନ୍ତି। ଆକୁ ଭୋଗୀ କୁହାଯାଏ। ଏ ଭୋଗୀରେ କନ୍ଦମୂଳ ପଡ଼ନ୍ତି, ପିଲାମାନେ ଖୁସିରେ ଖାଆନ୍ତି। ଆଉ ସକାଳୁ ଆକୁ ପାଣି ଗରମ କରି ସମସ୍ତେ ଗାଧାନ୍ତି। ଯେମିତି ଗଙ୍ଗାରେ ଗାଧେଇଲେ ପବିତ୍ର ହୁଅନ୍ତି, ସେଇଭଳିଆ ଏମାନଙ୍କ ମନରେ ଏ ଯେଉଁ ତେଲୁଗୁ ସମ୍ପ୍ରଦାୟ ଲୋକ ଅଛନ୍ତି, ଗରମ ପାଣି ସକାଳୁ ଭୋଗୀ ପାଣିଟା ଗାଧେଇଲେ ଆମର ସମସ୍ତର ପବିତ୍ର ହେବ ଏବଂ ଶୁଭକାମନା ହେବ।
ମକର ସଂକ୍ରାନ୍ତି ପରମ୍ପରା ହେଉଛି ମାନେ ଆଗରୁ ପୂର୍ବ କାଳରୁ ମକର ସଂକ୍ରାନ୍ତି ପାଳିଆ। କାହିଁକି ମକର ସଂକ୍ରାନ୍ତି ଭଗବାନଙ୍କର ଗୋଟେ ଆଶୀର୍ବାଦ। ସେ ଆଶୀର୍ବାଦ ସମସ୍ତେ ପୂଜା କରନ୍ତି। କାହାକୁ? ପିତୃ ଲୋକମାନଙ୍କୁ ପୂଜା କରିକି କରନ୍ତି। ପିତୃଲୋକ ପୂଜା କରି ଯାହା ପିଠାପଣା କରିକି ସରକାର ଖାଇବା ପିଇବା କରନ୍ତି, ପୂଜାପୂଜି କରନ୍ତି। ତାପରେ ଝିଅ ଜୋଇଁ, ବୋହୂ, ପୁଅ, ନାତି ନାତି ସମସ୍ତଙ୍କୁ ଡାକିକିରି ଘରେ ଉତ୍ସବ ପାଳନ ହୁଏ। ଉତ୍ସବରେ କିଏ ନୂଆ ପିନ୍ଧନ୍ତି, ସମସ୍ତେ ନୂଆ ପ୍ରାୟ ପିନ୍ଧନ୍ତି ପିଲାମାନେ ଏବଂ ସମସ୍ତଙ୍କ ପାଇଁ ଯାହାର ଯାହାର ଘରେ ଉତ୍ସବ ବଡ଼ ମଜାକୁ ହୁଏ।
ମକର ସଂକ୍ରାନ୍ତି ପୂର୍ବ ଦିନ ରାତିରେ ଭୋଗୀ ହୁଏ। ଏଇ ଯେଉଁ ପରମ୍ପରା ରହିଛି ଅତୀତ ଇତିହାସରୁ ପୂର୍ବ ଦିନରୁ ସବୁବେଳେ ଭୋଗୀ ହେଉଛି, ଭୋଗୀ କରାହେଉଛି। ତା ଦ୍ୱାରା ପିଲାମାନଙ୍କ ଦ୍ୱାରା ଶୀତ ଦିନ ତ ବସିକି ସମସ୍ତେ ଆସୁଛନ୍ତି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ତେଲୁଗୁ ସମ୍ପ୍ରଦାୟ ଭାଇ ଭଉଣୀଙ୍କ ମଧ୍ୟରେ ମକର ସଂକ୍ରାନ୍ତିକୁ ନେଇ ଉତ୍ସାହ ସୃଷ୍ଟି ହୋଇଛି ଏବଂ ଘରେ ଘରେ ବନ୍ଧୁବାନ୍ଧବଙ୍କ ଗହଳି ଏବଂ ତା ସହିତ ନୂଆ ପୋଷାକ। ଗଞ୍ଜାମ ଜିଲ୍ଲା ପଦ୍ମନାଭପୁର, ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।